ରାଜେଶ ପାତ୍ର।
ଆଜ୍ଞା, କ'ଣ ସବୁ ଦାବି ରହିଥିଲା ଆପଣ?
ଗତକାଲି ଯେଉଁ କଟାମାଟୁରୁ ଗ୍ରାମର ଯେଉଁ ଇନସିଡେଣ୍ଟ ହେଇଥିଲା, ଆଉ ବିଶେଷ କରି ଅନେକ ଭାଇ ଭଉଣୀମାନେ ପ୍ରାର୍ଥନା କରି ଫେରୁଥିଲେ, ସେମାନଙ୍କ ଉପରେ ଗାଁ ଲୋକମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। କିନ୍ତୁ ଆଜି ଅନେକ ପ୍ରଭୁଙ୍କର ସେବକମାନେ, ଭାଇ ଭଉଣୀମାନେ ଏକତ୍ର ହୋଇ ଆଜି ଜିଲ୍ଲା ସୁପରିଟେଣ୍ଡେଣ୍ଟ ପୋଲିସକୁ ଆମେ ଗୋଟେ ସ୍ମାରକପତ୍ର ଦେଇଛୁ, ଯାହାଦ୍ୱାରା କି ଆମମାନଙ୍କୁ ଉଚିତ ନ୍ୟାୟ ଦିଆଯାଉ, ଯାହାଦ୍ୱାରା କି ଆମର ଖ୍ରୀଷ୍ଟିଆନ ସମାଜ ସମସ୍ତେ ଶାନ୍ତିପ୍ରିୟ, ଯେ ପ୍ରକାର ଭାଇଚାରା ରହି ଯେ ପ୍ରକାର ନିଜ ନିଜ ଧର୍ମକୁ ପାଳନ କରିବେ। ଆମେ ଚାହୁଁଛୁ କି କୌଣସି ପ୍ରକାର ବ୍ୟତିକ୍ରମ ନ ଘଟୁ। ଆମେ ଶାନ୍ତିର ସହିତ ଆମେ ଗିର୍ଜା କରିବୁ, ଶାନ୍ତିର ସହିତ ଆମେ ପ୍ରାର୍ଥନା କରିବୁ। ଏହା ଆମମାନଙ୍କର ନିବେଦନ। ଏହାକୁ ଅନେକ ଥର ବାରମ୍ବାର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଏ ପ୍ରକାର ଘଟଣା ଘଟି ଆସୁଛି। ଗତକାଲି ପ୍ରାୟ 17ରୁ 22 ଲୋକକୁ ଆକ୍ରମଣ କରାଯାଇଛି, ଯେଉଁମାନେ କି ବର୍ତ୍ତମାନ ମେଡ଼ିକାଲରେ ଆଡ଼ମିଟ୍ ଅଛନ୍ତି। ଏହା ଗୋଟିଏ ଅମାନବିକ ପରିଚୟ। ତେଣୁକରି ଆମେ ସୁପରିଟେଣ୍ଡେଣ୍ଟ ପୋଲିସକୁ ଅନୁରୋଧ କରିଛୁ ଯେପରି ଆମମାନଙ୍କୁ ନ୍ୟାୟ ଦିଆଯାଉ। ଆଉ ଥାନା, ମାଲକାନଗିରି ଥାନାରେ ମଧ୍ୟ ଆଇଆଇସିକୁ ଆମେ ନିବେଦନ କରୁଛୁ, ଯାହାଦ୍ୱାରା ଏହା ଉପଯୁକ୍ତ ନ୍ୟାୟ ମିଳୁ। ଏଥିପାଇଁ ଆମେ ମିଡ଼ିଆ ବାଲାକୁ ମଧ୍ୟ ଅନୁରୋଧ କରୁଛୁ, ଯାହାଦ୍ୱାରା କି ଆମମାନଙ୍କୁ ନ୍ୟାୟ ପ୍ରାପ୍ତ ହେଉ।
ଆଜ୍ଞା, ସବୁ ସମୟରେ ଜିଲ୍ଲାରେ ଧର୍ମାନ୍ତୀକରଣ।
ସମାଜ ଗୋଟେ ଧର୍ମାନ୍ତର ସମାଜ ନୁହେଁ। ସେମାନେ ବିଶ୍ୱାସର ସହିତ ପାଳନ କରନ୍ତି। ଆଉ ଆମେ କୌଣସି ଧର୍ମ ପ୍ରଚାର କରୁନୁ, କିନ୍ତୁ ଆମେ ସୁସମାଚାର ପ୍ରଚାର କରୁଛୁ। ଯେଉଁମାନେ ଯୀଶୁଙ୍କୁ ବ୍ୟକ୍ତିଗତ ଭାବରେ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ମାନବିକତା, ଭାରତର ସମ୍ବିଧାନ ଅନୁସାରେ ସେମାନଙ୍କର ଅଧିକାର ଅଛି। କୌଣସି ଭାଇ କିମ୍ବା କୌଣସି ପାଳକ କିମ୍ବା ପ୍ରଚାରକ ଧର୍ମ ପ୍ରଚାର କରୁନାହାନ୍ତି, କିନ୍ତୁ ଈଶ୍ୱରଙ୍କର, ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପରିତ୍ରାଣକୁ ଆମେ ପ୍ରଚାର କରୁଛୁ। ଆଉ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଗ୍ରହଣ କରୁଛନ୍ତି, ସେମାନେ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।
ମାଲକାନଗିରି ଜିଲ୍ଲା କ୍ରୀଷ୍ଟିଆନ ମଞ୍ଚ ସଭାପତି, ତତ୍ସଙ୍ଗେ ସଙ୍ଗେ ମାଲକାନଗିରି ଜିଲ୍ଲା ସମାଜର ନେତୃମଣ୍ଡଳୀ, ବିଭିନ୍ନ ଚର୍ଚ୍ଚର ସଭ୍ୟମାନେ, ତତ୍ସଙ୍ଗେ ସଙ୍ଗେ ଆମର ପଡ଼ୋଶୀ ଜିଲ୍ଲା କୋରାପୁଟ, ନବରଙ୍ଗପୁର ଅଞ୍ଚଳରୁ ମଧ୍ୟ ସେଠାକାର ଆମର ଯେଉଁ ମଞ୍ଚ ଅଛି, ସେଠୁ ମଧ୍ୟ ନେତୃମଣ୍ଡଳୀ ଆସିଛନ୍ତି। ଆମେ ଆଜି ଗତକାଲି ମାଟେରୁ ପଞ୍ଚାୟତ କତାମାଟେରୁ ଭିଲେଜରେ ନିରୀହ ଆଦିବାସୀ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଯେଉଁ ଭୟଙ୍କର ଭାବରେ ଅତ୍ୟାଚାର କରାଯାଇଛି, ମାରଣାନ୍ତକ ଭାବରେ ସେମାନଙ୍କୁ ଆକ୍ରମଣ କରାଯାଇଛି, ଆଉ ସେମାନେ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନରେ ଅଛନ୍ତି। ତେବେ ମାଲକାନଗିରି ଜିଲ୍ଲାରେ କ୍ରମାନୁଗତ ଭାବରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଯେଉଁ ଅମାନବିକତା ଭାବରେ ଯେଉଁ ବିଭିନ୍ନ ପ୍ରକାରର ତାଡ଼ନା, ଅତ୍ୟାଚାର କରାଯାଉଛି, ତତ୍ସମ୍ବନ୍ଧରେ ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମିଶି ଆମେ କିଛି ଦାବିପତ୍ର ଦେଇଛୁ। ତତ୍ସଙ୍ଗେ ସଙ୍ଗେ ତାଙ୍କୁ ଏକ ସ୍ମାରକପତ୍ର ଦେଇଛୁ ଯେ ଆଗାମୀ ଦିନମାନଙ୍କରେ ଏ ଯେଉଁ ଗତକାଲିର ଘଟଣା ପଛରେ ଯେମାନଙ୍କର ହାତ ଅଛି, ସେମାନଙ୍କୁ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସମାଜ ତରଫରୁ ଆମେ ଏସ୍ପି ମହୋଦୟଙ୍କୁ ମିଶିକି ଆମମାନେ ଅନୁରୋଧ କରିଛୁ। ଆଉ ସବୁବେଳେ ଖ୍ରୀଷ୍ଟିଆନ ସମାଜ ସେ ଶାନ୍ତି ଚାହେଁ, ଖ୍ରୀଷ୍ଟିଆନ ସମାଜ ସବୁବେଳେ ଭାଇଚାରା ଚାହେଁ। ଆଉ ଆଜି ପର୍ଯ୍ୟନ୍ତ ଯେଉଁଠି ଯେଉଁ ଗଣ୍ଡଗୋଳ କ'ଣ ହେଲେ ମଧ୍ୟ ଧର୍ମ ଉପରେ ନେଇକି ଆମେ ସବୁବେଳେ କମ୍ପ୍ରମାଇଜ୍ କରିଛୁ, ସମସ୍ତଙ୍କୁ ଆମମାନେ ସହଯୋଗ କରିଛୁ, ପ୍ରଶାସନକୁ ସହଯୋଗ କରିକି ଆସିଛୁ। ତେବେ ଆମର ଅନୁରୋଧ, କ୍ରମାନୁଗତ ଭାବରେ ଯେଉଁ ଆକ୍ରମଣ ସବୁ ହେଉଛି ନିରୀହ ଖ୍ରୀଷ୍ଟିଆନମାନଙ୍କ ପ୍ରତି, ତାହା ବନ୍ଦ କରନ୍ତୁ ବୋଲି ଆମେ ପ୍ରଶାସନକୁ ଏହା ଆମମାନଙ୍କର ଅନୁରୋଧ। ଧନ୍ୟବାଦ।